ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 9.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। 8 ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍ ଏବଂ 23ଟି ଅତିରିକ୍ତ ଅଗ୍ନିଶମ ବାହିନୀ ମୁତୟନ। ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ଆଖୁଆପଦା ଓ ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର ବୁଢ଼ା ନଦୀରେ ଭାସିଗଲେ ଯୁବକ। ଯାଜପୁର, ଭଦ୍ରକ, କେନ୍ଦୁଝରର ବିଭିନ୍ନ ଗାଁରେ ପଶିଲା ବନ୍ୟା ପାଣି। କିଛି ସ୍ଥାନରେ ପୋଲ ଉପରେ ଚାଲୁଛି ପାଣି। ଭଟ୍ଟାରିକା ମନ୍ଦିରରେ ପଶିଲା ପାଣି। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ପାଇଁ ଆଲର୍ଟ। ଛତିଶଗଡ଼ରେ 2 ଦିନ ପ୍ରବଳ ବର୍ଷା। ଓଡ଼ିଶାରେ ପଡ଼ିବ ପ୍ରଭାବ। 12ରେ ଆଉ ଏକ ଲଘୁଚାପ। ଜ୍ଞାନବାପୀ ମସଜିଦ ମାମଲା ଜାରି ରହିବ ଏଏସ୍ଆଇ ସର୍ଭେ। ମୁସଲିମ ପକ୍ଷର ଯାଚିକାକୁ ଖାରଜ କଲେ ଆଲାହାବାଦ ହାଇକୋର୍ଟ। କୋର୍ଟ କହିଲେ ନ୍ୟାୟ ଦୃଷ୍ଟିରୁ ଏଏସ୍ଆଇ ସର୍ଭେ ଜରୁରୀ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20 ମ୍ୟାଚ୍। ଆଧିପତ୍ୟ ବିସ୍ତାର ପାଇଁ ପାଣ୍ଡ୍ୟାଙ୍କ ଯୁବ ଦଳ ପ୍ରସ୍ତୁତ। ନଜରରେ ରହିବେ ଯଶସ୍ୱୀ, ତିଳକ, ମୁକେଶ।